ରାସନ କାର୍ଡକୁ ନେଇ ସରକାର କଲେ ବଡ଼ ଘୋଷଣା। ଏହି ଦିନ ମିଳିବ ରାସନ କାର୍ଡ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ତଥ୍ୟଟି, ଆସନ୍ତୁ ଜାଣିବା। ମାସ ପରେ ମାସ ବିତିବାରେ ଲାଗିଛି, କିନ୍ତୁ ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ଏପର୍ଯ୍ୟନ୍ତ ମିଳିପାରୁନାହିଁ। ଏହି ମଧ୍ୟରେ ଚାଲିଥିବା ଛକାପଞ୍ଝା ମଧ୍ୟରେ ଯୋଗାଣ ମନ୍ତ୍ରୀ ଅଯୋଗ୍ୟ ହିତାଧିକାରୀଙ୍କୁ ବାହାର କରିଛନ୍ତି। ରାଜ୍ୟର ପ୍ରତିଟି ବ୍ଲକରେ ଅଯୋଗ୍ୟ ହିତାଧିକାରୀମାନେ ରହିଥିବାର ଜଣାପଡ଼ିଛି ଏବଂ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମନ୍ତ୍ରୀ ଚେତାବନୀ ଦେଇଛନ୍ତି। ସେପଟେ ନୂଆ ରାସନ କାର୍ଡ ପାଇଁ ଅପେକ୍ଷାରେ ଅଛନ୍ତି ହଜାର ହଜାର ଯୋଗ୍ୟ ହିତାଧିକାରୀ। ପ୍ରଥମେ ସେପ୍ଟେମ୍ବର ଓ ଏହାପରେ ନଭେମ୍ବର ଏବଂ ଶେଷରେ ଜାନୁଆରୀ ମାସରେ ନୂଆ ରାସନ କାର୍ଡ ଦିଆଯିବା ନେଇ ମନ୍ତ୍ରୀ ସୂଚନା ଦେଇଥିଲେ। କିନ୍ତୁ ଏହି ମଧ୍ୟରେ eKYC ମୁଣ୍ଡବିନ୍ଧାର କାରଣ ସାଜିଛି। ଏହି ପ୍ରସଙ୍ଗରେ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ପ୍ରତିଟି ବ୍ଲକରେ 200ରୁ 300 ଜଣ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି। ସେମାନେ ସରକାରୀ ଚାକିରି କରି ମଧ୍ୟ ସରକାରଙ୍କ ମାଗଣା ରାସନର ଲାଭ ଉଠାଉଛନ୍ତି। ଏହା ସହ କିଛି ଆୟକର ଦାତାମାନେ ମଧ୍ୟ ରାସନ କାର୍ଡକୁ ହାତେଇଛନ୍ତି। ଯଦି ସେମାନେ ସରେଣ୍ଡର ନ କରନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ମାସ ଜାନୁଆରୀ 31 ତାରିଖରେ eKYC ଶେଷ ହେବ। ଏହା ପୂର୍ବରୁ ସରେଣ୍ଡର କରିବାକୁ କୁହାଯାଇଛି। ଯଦି ସେମାନେ ସରେଣ୍ଡର କରନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବନି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ eKYC ସରିବା ପରେ ରାସନ କାର୍ଡର ପୋର୍ଟାଲଟି ଖୋଲିବ। ପ୍ରାୟ 40 ଲକ୍ଷ ହିତାଧିକାରୀ ଏପର୍ଯ୍ୟନ୍ତ ରାସନ କାର୍ଡରେ ଆବେଦନ କରିନାହାନ୍ତି। ତେବେ ଇଏ ଥିଲା ରାସନ କାର୍ଡକୁ ନେଇ କିଛି ବଡ଼ ଅପଡେଟ୍। eKYC ସରିବା ପରେ ରାସନ କାର୍ଡର ପୋର୍ଟାଲଟି ଖୋଲିବ ଏବଂ ଆବେଦନ ସରିବା ପରେ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି ନୂଆ ରାସନ କାର୍ଡ ପ୍ରଦାନ କରାଯିବ। ତ ଫ୍ରେଣ୍ଡସ୍, ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।